ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଗାଁ ପୋଖରୀରୁ ମିଳିଲା ସରପଞ୍ଚଙ୍କ ପୁଅର ମୃତଦେହ। 9 ତାରିଖରୁ ନିଖୋଜ ଥିଲେ କନ୍ଧମାଳ ଶଙ୍କରାଖୋଲ ପଞ୍ଚାୟତ ସରପଞ୍ଚଙ୍କ ପୁଅ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଫ୍ୟାସନ ଡିଜାଇନରଙ୍କ କାର୍ ପୋଡ଼ିଦେଲେ ଦୁର୍ବୃତ୍ତ। ଗାଡ଼ି ଭିତରେ ବହୁ ସେଲିବ୍ରିଟିଙ୍କ କପଡ଼ା ଜଳିଯାଇଥିବା ସୂଚନା। ହୁତୁହୁତୁ ହୋଇ କାର୍ ଜଳିବାର ଭିଡିଓ ଭାଇରାଲ। ବିଳମ୍ବିତ ରାତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁଲିସ କରୁଛି ଛାନଭିନ୍। ହାତୀ ପାଇଁ ବାଟ ଛାଡ଼ିଲା ଟ୍ରେନ୍। ଯୋଡ଼ା ଚମ୍ପୁଆ ରେଞ୍ଜ ବେଡ଼ାବନ୍ଧା ନିକଟରେ ରେଳ ଟ୍ରାକ୍ ଅତିକ୍ରମ କରୁଥିଲେ 14 ଟିକିଆ ହାତୀପଲ। ଅଟକାଇ ଦେବା ପରେ ପର୍ଯ୍ୟାୟକ୍ରମେ ଟ୍ରାକ୍ ପାରି କରିଥିଲେ ହାତୀପଲ। ବାଲେଶ୍ୱର ସୋରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ପୋଲକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଲେ ଚାଳକ। କୋଲକାତାରୁ ପୁରୀ ଅଭିମୁଖେ ଯାଉଥିଲା ବସ୍। ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଯିବାରୁ ପୋଲକୁ ବାଡ଼େଇ ହୋଇ ତଳକୁ ଖସି ପଡ଼ିଲେ ଡ୍ରାଇଭର। ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ନୀତି। ରାତି 12ଟାରେ ଦ୍ୱାରଫିଟା ଯାଇ ଭୋର 4ଟା ପର୍ଯ୍ୟନ୍ତ ହେଲା ପଙ୍କୋଦ୍ଧାର। ମହାଶିବରାତ୍ରି ଯାଏ ଜଳିବ ଜଗତ ମଙ୍ଗଳ ଦୀପ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶାସନର ବ୍ୟାରିକେଡ୍ ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଫ୍ୟାସନ ଡିଜାଇନରଙ୍କ କାର୍ ପୋଡ଼ିଦେଲେ ଦୁର୍ବୃତ୍ତ। କାର୍ ଭିତରେ ବହୁ ସେଲିବ୍ରିଟିଙ୍କ କପଡ଼ା ଜଳିଯାଇଥିବା ସୂଚନା। ବିଳମ୍ବିତ ରାତିରେ କାର୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ହୁତୁହୁତୁ ହୋଇ କାର୍ ଜଳିବାର ଭିଡିଓ ଭାଇରାଲ। ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ନିଆଁ ଡେଇଁବା କାରଣରୁ ଏକାଧିକ କାର୍ ଜଳିଯାଇଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀସାଗର ବଡ଼ପୋଖରୀ ପାଖରେ ଘଟିଛି ଘଟଣା। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ସିସିଟିଭି ଯାଞ୍ଚ କରୁଛି ପୁଲିସ। ନିଖୋଜ ହେବାର 4 ଦିନ ପରେ ପୋଖରୀରୁ ମିଳିଲା ସରପଞ୍ଚଙ୍କ ପୁଅର ଗଳିତ ମୃତଦେହ। ପୁଲିସ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଶବକୁ ଉଦ୍ଧାର କରିଛି ଦମକଳ ବାହିନୀ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ପଞ୍ଚାୟତର ସରପଞ୍ଚ ଜାନକୀ ପ୍ରଧାନଙ୍କ ପୁଅ ନିତ୍ୟାନନ୍ଦ ପ୍ରଧାନ ପ୍ରତିଦିନ ଭଳି ଫେବୃଆରୀ 9 ତାରିଖରେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲେ। ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ଘରକୁ ଫେରିନଥିଲେ। ପରିବାର ଲୋକେ ସମ୍ପର୍କୀୟ ଓ ପାଖାପାଖି ଅଞ୍ଚଳରେ ଖୋଜାଖୋଜି କରି ନ ପାଇବାରୁ ଟିକାବାଲି ଥାନାରେ ଏକ ମାମଲା ରୁଜୁ କରିଥିଲେ। ଟିକାବାଲି ପୁଲିସ ବହୁତ ଖୋଜିବା ପରେ ମଧ୍ୟ କିଛି ଖୋଜ ଖବର ପାଇନଥିଲା। ଗୁରୁବାର ଅପରାହ୍ନରେ ଶଙ୍କରାଖୋଲ ନିକଟସ୍ଥ ଅଡ଼ାବାଡ଼ି ନିକଟରେ ଥିବା ଏକ ପୋଖରୀରେ ଏକ ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ତଥା ମା ଜାନକୀ ପ୍ରଧାନ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ହାତୀ ପାଇଁ ବାଟ ଛାଡ଼ିଲା ଟ୍ରେନ୍। ଯୋଡ଼ା ଚମ୍ପୁଆ ରେଞ୍ଜ ବେଡ଼ାବନ୍ଧା ନିକଟରେ ରେଳ ଟ୍ରାକ୍ ଅତିକ୍ରମ କରୁଥିଲେ 14 ଟିକିଆ ହାତୀପଲ। ଏହାକୁ ଦେଖି ଚାଳକ ଟ୍ରେନ୍ ଅଟକାଇ ଦେବା ପରେ ପର୍ଯ୍ୟାୟକ୍ରମେ ଟ୍ରାକ୍ ପାରି କରିଥିଲେ ହାତୀପଲ। 14 ଟିକିଆ ହାତୀପଲ ରେଳ ଲାଇନ୍ ଉପରେ ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ଚାଳକ ଦେଖିବା ମାତ୍ରେ ଟ୍ରେନ୍କୁ ତୁରନ୍ତ ଅଟକାଇ ଦେଇଥିଲେ। ହାତୀମାନେ ଧୀରେ ଧୀରେ ଟ୍ରାକ୍ ପାର ହୋଇ ଜଙ୍ଗଲ ଆଡ଼କୁ ଯାଇଥିଲେ, ଯାହାଦ୍ୱାରା କୌଣସି ଦୁର୍ଘଟଣା ହୋଇନଥିଲା। ଏ ଘଟଣା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ନିରାପଦରେ ଜଙ୍ଗଲ ଭିତରକୁ ଫେରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବନ ବିଭାଗ ଅଧିକାରୀମାନେ କହିଛନ୍ତି ଯେ ଏହି ଅଞ୍ଚଳରେ ହାତୀ କରିଡର ଥିବାରୁ ଏପରି ଘଟଣା ପୂର୍ବରୁ ମଧ୍ୟ ଘଟିଛି। କିନ୍ତୁ ଆଜିର ଘଟଣାରେ ଟ୍ରେନ୍ ଚାଳକ ଓ ରେଳ କର୍ମଚାରୀଙ୍କ ସତର୍କତା ଯୋଗୁଁ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ ବିଭିନ୍ନ ସମୟରେ 20ରୁ ଅଧିକ ହାତୀଙ୍କ ପଲ ସକ୍ରିୟ ରହିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ହାତୀଙ୍କୁ ନିରାପଦରେ ଫେରାଇବା ପାଇଁ ନିୟମିତ ମନିଟରିଂ ଜାରି ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର। ବ୍ରହ୍ମପୁର ହଳଦିଆପଦର ଦୁର୍ଘଟଣା ମାମଲାରେ ଓଭରବ୍ରିଜ୍ ଡିଜାଇନର ହେବ ଯାଞ୍ଚ। ତିନି ବିଭାଗର ମୁଖ୍ୟ ଯନ୍ତ୍ରୀ ଓଭରବ୍ରିଜ୍ ଯାଞ୍ଚ କରିବେ। ନିର୍ଦ୍ଦିଷ୍ଟ ସମସ୍ୟାର ଅନୁଧ୍ୟାନ ହେବ। କାହିଁକି ଦୁର୍ଘଟଣା ହେଲା ଦେଖିବେ। ଯାଞ୍ଚ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ହଳଦିଆପଦର ରେଳ ଓଭରବ୍ରିଜ୍ରେ ଘଟିଥିବା ସଡ଼କ ଦୁର୍ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଏହି ବ୍ରିଜ୍ର ନିର୍ମାଣ ଶୈଳୀ ଏବଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଆସନ୍ତା 16 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଷୟିକ ଦଳ ଓଭରବ୍ରିଜ୍ ପରିଦର୍ଶନ କରିବେ। ବିଶେଷ କରି ବ୍ରିଜ୍ର ଡିଜାଇନ୍ ଏବଂ ଡ୍ରଇଂକୁ ଅନୁଧ୍ୟାନ କରିବେ। ମୂଳ ଡିଜାଇନ୍ରେ କିଛି ପରିବର୍ତ୍ତନ ହୋଇଛି କି, ଡିପିଆର୍ ବଦଳାଯାଇଥିଲା କି, କାହିଁକି ଦୁର୍ଘଟଣା ଘଟିଲା ତାହାର ଯାଞ୍ଚ କରାଯିବ। ତିନୋଟି ବିଭାଗର ମୁଖ୍ୟ ଯନ୍ତ୍ରୀ ନିଜ ଟିମ୍ ସହିତ ଘଟଣାସ୍ଥଳ ବୁଲି ଦେଖିବା ପରେ ସରକାରଙ୍କୁ ରିପୋର୍ଟ ଦେବେ। ପୂର୍ବତନ ମନ୍ତ୍ରୀଙ୍କ ଜମି ପାଇଁ ବ୍ରିଜ୍ର ଡିଜାଇନ୍ ବଦଳାଯାଇଥିବା ପ୍ରଥମେ ସମ୍ବାଦ ଓ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏଣେ ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗ ସମ୍ପୃକ୍ତ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି। ବାଲେଶ୍ୱର ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆଜି ଭୋରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି, ଯେଉଁଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି ଯେ 5ଟା 15 ମିନିଟ୍ ସମୟରେ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ଶ୍ରୀ ଭେଙ୍କଟଲକ୍ଷ୍ମୀ ନାମକ ଏକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ବସ୍ରେ ଥିବା ଡ୍ରାଇଭର ପୋଲକୁ ବାଡ଼େଇ ହୋଇ ପୋଲ ତଳକୁ ଖସି ପଡ଼ିଥିବା ବେଳେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 40 ଜଣ ଯାତ୍ରୀ ଏ ବସ୍ରେ ରହିଥିଲେ ଏବଂ ଯେଉଁଥିରୁ 10ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ସେମାନଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ମୃତ ଡ୍ରାଇଭରଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ଏବଂ ଏ ତୀର୍ଥଯାତ୍ରୀମାନେ ସମସ୍ତେ ଜେନାଲୁରମ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ବାଂଲାଦେଶ ନିର୍ବାଚନରେ ବିଏନପିକୁ ବହୁମତ, ପଛରେ ପଡ଼ିଗଲା ଜମାତ। ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 151 ସିଟ୍ ଠାରୁ ଅଧିକ ହାତେଇଲା ତାରିକ ରହମାନଙ୍କ ପାର୍ଟି ଏବଂ ବାଂଲାଦେଶ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ, ଚିନ୍ତାରେ ଅଞ୍ଚଳବାସୀ। ନିଆଁ ଲାଗି ଆଗକୁ ଆଗକୁ ମାଡ଼ି ଚାଲିଛି। ଦୃଶ୍ୟ ହେଉଛି ବାରିପଦା ବନଖଣ୍ଡ ଅଧୀନ ରାସଗୋବିନ୍ଦପୁର ରେଞ୍ଜର ଜାମସୋଳ ବିଟ୍ ଶଙ୍ଖାଭଗା ଗ୍ରାମ୍ୟ ଜଙ୍ଗଲର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛି ଅସାଧୁ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଏ ନିଆଁ ଲଗାଇଛନ୍ତି। ଗାଁକୁ ଲାଗି ଜଙ୍ଗଲ ଅଛି। ନିଆଁ ଲାଗିଥିବା ଜାଗାଠାରୁ ଅଳ୍ପ କିଛି ଦୂରରେ ଘର ଅଛି, ତେଣୁ ଘର ପର୍ଯ୍ୟନ୍ତ ନିଆଁ ଆସିବା ନେଇ ଭୟ ଦେଖାଦେଇଛି। ବନ ବିଭାଗର କର୍ମଚାରୀ ପହଞ୍ଚି ନଥିବାରୁ ଗ୍ରାମବାସୀ ଚିନ୍ତାରେ ଅଛନ୍ତି। ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। 500 ମିଟର ପର୍ଯ୍ୟନ୍ତ ବେପରୁଆ ଭାବରେ ଗାଡ଼ି ଚଳାଇ ଧକ୍କା ଦେଲେ। କଟକ ଚାନ୍ଦିନୀଚୌକ ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ବେଳେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ରାସ୍ତାରେ ଥିବା ଗାଡ଼ି ଓ ଲୋକଙ୍କୁ ଧକ୍କା ମାରି ଆଗକୁ ବଢ଼ି ଚାଲିଥିଲେ। ଏଥିରେ କିଛି ଲୋକ ଆହତ ହୋଇଥିବା ବେଳେ ଏକ ଗାଈ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛି। ଲୋକମାନେ ତୁରନ୍ତ ଡ୍ରାଇଭରକୁ ଧରି ପୁଲିସକୁ ହସ୍ତାନ୍ତର କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ପୁସ୍ତକ ଲେଖିବା ପୂର୍ବରୁ ଅନୁମତି ନେବେ ସେନା ଅଧିକାରୀ, ସରକାର ଆଣିବେ ନୂଆ ନିୟମ। ପୂର୍ବତନ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କ ଅପ୍ରକାଶିତ ପୁସ୍ତକ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନିକୁ ନେଇ ବିବାଦ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରାଳୟ କଠୋର ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ସେବାରତ କିମ୍ବା ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ପାଇଁ ମନ୍ତ୍ରାଳୟ ନୂତନ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛି। ପ୍ରସ୍ତାବିତ ନିୟମାବଳୀ ଅନୁଯାୟୀ ବର୍ତ୍ତମାନ ସେବାରତ କିମ୍ବା ଅବସରପ୍ରାପ୍ତ ସୈନିକ ଓ ଅଧିକାରୀମାନଙ୍କୁ ପୁସ୍ତକ ଲେଖିବା ପୂର୍ବରୁ ମନ୍ତ୍ରାଳୟରୁ ଅନୁମତି ନେବାକୁ ପଡ଼ିବ। ଏହାର ଅର୍ଥ ହେଉଛି ମନ୍ତ୍ରାଳୟରୁ ଅନୁମତି ପାଇବା ପରେ ହିଁ ଲେଖିପାରିବେ। ତେବେ ମନ୍ତ୍ରାଳୟ ଏପର୍ଯ୍ୟନ୍ତ କୌଣସି ବିଷୟରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହିଁ। ପୂର୍ବତନ ସେନାମୁଖ୍ୟଙ୍କ ପୁସ୍ତକକୁ ଆଧାର କରି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ତେବେ ନରୱାଣେଙ୍କ ପୁସ୍ତକ ଏଯାଏ ପ୍ରକାଶିତ ହୋଇନଥିବା ବେଳେ ରାହୁଲ କେଉଁଠୁ ପାଇଲେ, ସେ ବହିରେ ଥିବା ଲେଖାକୁ ନେଇ ଦାବି କରିବା କେତେ ସତ, ଏ ପ୍ରସଙ୍ଗରେ ବିବାଦ ଜାରି ରହିଛି। ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ପରୀକ୍ଷା, ସେଥିପାଇଁ ଆଜିଠୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ଫେବୃଆରୀ 16 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 4ରୁ 6 ଯାଏ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ହବ୍ଗୁଡ଼ିକର ସୁରକ୍ଷା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦୂରଦୂରାନ୍ତ ଜିଲ୍ଲାଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ତେଣୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପ୍ୟାକେଟ୍ ପରିବହନ ସମୟରେ ଜଣେ ବନ୍ଧୁକଧାରୀ ପୁଲିସ ଗାଡ଼ିରେ ରହିବେ। ଏଥର ଯୁକ୍ତ 2ରେ 1357ଟି ପରୀକ୍ଷା କେନ୍ଦ୍ରରେ 4,01,632 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ସବ୍ ଟ୍ରେଜେରୀକୁ 211ଟି ହବ୍ ଭାବରେ ଚିହ୍ନଟ କରାଯାଇଛି। କଲେଜ ଅଧ୍ୟକ୍ଷମାନେ ମୁଖ୍ୟତଃ ହବ୍ ସୁପରଭାଇଜର ଭାବେ ନିଯୁକ୍ତ ହୋଇଛନ୍ତି। ଯେଉଁଠାରେ ଅଧ୍ୟକ୍ଷ ଦାୟିତ୍ୱରେ ନାହାନ୍ତି, ସେଠାରେ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧ୍ୟାପକଙ୍କୁ ସୁପରଭାଇଜର ଦାୟିତ୍ୱରେ ରଖାଯାଇଛି। ସୁପରଭାଇଜରଙ୍କ ବ୍ୟତୀତ ଇଏମ୍ଏଚ୍ରେ ଡେପୁଟି ସୁପରଭାଇଜର, ଇଏମ୍ଏଚ୍ ସହାୟକ, ଜଣେ ଲେଖାଏଁ ଅଧିକାରୀ ଓ ନାଇଟ୍ ୱାଚମ୍ୟାନ୍ ହବ୍ ଦାୟିତ୍ୱରେ ରହିଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସିସିଟିଭି କ୍ୟାମେରା ସହିତ ପୁଲିସ ପହରା ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ର ଗ୍ରହଣ କରିବା ଦିନଠାରୁ ହିଁ ହବ୍ଗୁଡ଼ିକ କାର୍ଯ୍ୟକ୍ଷମ ହେବ। କୌଣସି ବି ପରିସ୍ଥିତିରେ ହବ୍ ସୁପରଭାଇଜର କିମ୍ବା ଡେପୁଟି ସୁପରଭାଇଜର ଷ୍ଟ୍ରଙ୍ଗ ରୁମ୍କୁ ଏକା ଖୋଲି ପ୍ରବେଶ କରିପାରିବେ ନାହିଁ। ସେପରି ଉଭୟ ମିଳିତ ଭାବରେ ପରିଷଦ କର୍ମଚାରୀଙ୍କଠାରୁ ପ୍ରଶ୍ନପତ୍ର ପ୍ୟାକେଟ୍ ଗ୍ରହଣ କରିବେ। ପରିଷଦ କିମ୍ବା ହବ୍ ସ୍ତରରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯାଇପାରିବ ନାହିଁ। ପରୀକ୍ଷା କେନ୍ଦ୍ରଗୁଡ଼ିକୁ କିଭଳି ପ୍ରଶ୍ନପତ୍ର ଯିବ, ସୁପରଭାଇଜରମାନେ ରୁଟ୍ ଚାର୍ଟ ପ୍ରସ୍ତୁତ କରିବେ। ସୁପରିଣ୍ଟେଣ୍ଡେଣ୍ଟ ପ୍ରଶ୍ନପତ୍ର ଗ୍ରହଣ କରିବେ। ଷ୍ଟ୍ରଙ୍ଗ ରୁମ୍କୁ ଅସ୍ଥାୟୀ ଟ୍ରେଜେରୀ ଭାବରେ ଘୋଷଣା କରାଯିବ। ପ୍ରତି ହବ୍ରେ ଅଧ୍ୟାପକମାନଙ୍କୁ ନେଇ ଗୋଟିଏ ପ୍ୟାନେଲ ଗଠନ କରାଯିବ, ଯେଉଁମାନେ କି ଅବଜର୍ଭର ଭାବରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ନେଇଯିବେ ଏବଂ ସେଠାରେ ପରୀକ୍ଷା ପରିଚାଳନାର ତଦାରଖ କରିବେ। ମାଲକାନଗିରିରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଚିତ୍ରକୋଣ୍ଡା ପୂର୍ବତନ ମଣ୍ଡଳ ସଭାପତି ଓ ଜଣେ କର୍ମୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ହେମନ୍ତ ସଗରିଆ ଓ କର୍ମୀ ସୁରେଶ ଖରାଙ୍କୁ ଗୁରୁତର ଅବସ୍ଥାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ମଶାଣିରୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚିତ୍ରକୋଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି।
ଲୋକନାଥଙ୍କ ପାଖରେ ପଙ୍କୋଦ୍ଧାର ନୀତି। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ଶ୍ରୀଲିଙ୍ଗ ବର୍ଷସାରା ପାଣି ଭିତରେ ବୁଡ଼ି ରହିଥାନ୍ତି। ବର୍ଷସାରା ଜଳ ନିର୍ଗତ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଗର୍ଭଗୃହରୁ ପଙ୍କୋଦ୍ଧାର ଏକାଦଶୀରେ ପଙ୍କୋଦ୍ଧାର ହୋଇଥାଏ। ବର୍ଷସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଇଥିବା ଫୁଲ, ବେଲପତ୍ର, ଛାଚି, କଦଳୀ ଏବଂ ଜମି ଯାଇଥିବା ପଙ୍କ ଏହି ଅବସରରେ ବାହାର କରାଯାଇଥାଏ। ସେବାୟତମାନେ ଗମ୍ଭୀରାରୁ ପଙ୍କ ଓ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ବର୍ଷକରେ ଦିନେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏଥିପାଇଁ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଲୋକନାଥଙ୍କ ପବିତ୍ର ପର୍ବ ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଛି ଦର୍ଶନ। ଜାଗର ରାତ୍ରିରେ ଏଠାରେ ଅନନ୍ୟ ପରମ୍ପରା ଭାବେ ହରିହର ଭେଟ ହୁଏ। ଟି20 ବିଶ୍ୱକପ୍ରେ ଭାରତ ନିଜର ବିଜୟ ଅଭିଯାନ ଜାରି ରଖିଛି। ନାମିବିଆ ବିପକ୍ଷରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 93 ରନ୍ରେ ମାତ୍ ଦେଇ ଦ୍ୱିତୀୟ ବିଜୟ ହାସଲ କରିଛି ସୂର୍ଯ୍ୟବାହିନୀ। ପ୍ରଥମେ ବ୍ୟାଟିଂରେ କମାଲ କରିଥିବା ଟିମ୍ ଇଣ୍ଡିଆ ବୋଲିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ନାମିବିଆ। ହେଲେ ଭାରତୀୟ ବ୍ୟାଟର ପ୍ରଥମରୁ ହିଁ ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରିଥିଲେ। ଦୁଇ ଓପନର ଇଶାନ କିଶାନ ଏବଂ ସଞ୍ଜୁ ସାମସନ ପ୍ରଥମରୁ ଦ୍ରୁତ ରନ୍ ସଂଗ୍ରହ କରିଥିଲେ। ସଞ୍ଜୁଙ୍କ ୱିକେଟ୍ ପରେ ଥମିନଥିଲେ ଇଶାନ। ନାମିବିଆ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିବା ସହିତ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ ଇଶାନ। ପରେ ହାର୍ଦ୍ଦିକଙ୍କ ବ୍ୟାଟ୍ରୁ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। 210 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ନାମିବିଆ ଦଳ ପ୍ରଥମରୁ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ। ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲଙ୍କ ସ୍ପିନ୍ ଜାଲରେ ଛନ୍ଦି ହୋଇଥିଲା ପ୍ରତିପକ୍ଷ ଦଳର ବ୍ୟାଟର। ବିଜୟ ଲକ୍ଷ୍ୟଠାରୁ 93 ରନ୍ ପଛରେ ରହି ଅଲ୍ ଆଉଟ୍ ହୋଇଥିଲା ପୁରା ଦଳ। ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟ ହାସଲ କରିଥିବା ଭାରତ ଆସନ୍ତା 15ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।